ଆଚ୍ଛା, ଆପଣ ବିଦେଶ ଯାଆନ୍ତି ଆଉ ବିଦେଶରେ ବିଭିନ୍ନ ଜାଗାରେ ଆପଣଙ୍କୁ ମୁଖ୍ୟ ଅତିଥି କରିକି ଡକା ହୁଏ।
ହଁ।
ନେପାଳରେ କାଠମାଣ୍ଡୁ ଯାଇଥିଲେ।
ହଁ, ୱାର୍ଲଡ ମ୍ୟାଗାଜିନ୍ ବାହାର କରାହେଲା।
ବିଭିନ୍ନ ଜାଗାକୁ ଆପଣ ଯାଆନ୍ତି।
ପୃଥିବୀର ସବୁ ଦେଶର ଗୋଟେ ଗୋଟେ କବି କବିତା ବାହାରିଛେ ସେଥିରେ। ୱାର୍ଲଡ ମ୍ୟାଗାଜିନ୍ ଅଛି ମୋର୍ନ। ସେନ ମୋତେ ଚିଫ୍ ଗେଷ୍ଟ କଲେ, ଚିଫ୍ ଗେଷ୍ଟ ରହିଲି। ଇଣ୍ଡିଆରୁ ଜଣେ ଯାଇଥିଲି ମୁଇଁ ଭାରତରୁ।
ତ ଆମେ ତ ଆପଣଙ୍କ ପାଇଁ ଗର୍ବିତ ସେଥିପାଇଁ। ଆଚ୍ଛା, କେତେଟା ଦେଶ ଏମିତି ଯାଇଛନ୍ତି ଆଉ କୁଆଡ଼େ କୁଆଡ଼େ ବାହାରକୁ?
କାନାଡ଼ା ଯାଇଛେ, ଦୁବାଇ ଯାଇଛେ। ବର୍ଷ ଟିକେ ଦେହେ ନସିଗଲା ଯେ ଲଣ୍ଡନ ଗୋଟେ ଥିଲା ଆର୍ ଦୁବାଇକେ ଫେର୍ କରିଥିଲେ। ତିନିଟା ଦେଶର ଥିଲା, କେନିଆ ଆଉ କାଁ କାଁ ଦେଶ ହେଟା ଦୁଇ ତିନିଟା ବିଦେଶକେ ଥିଲା। ନେଇ ଯାଇନ, ଅନଲାଇନରେ ବସିଲି, ଅନଲାଇନରେ କହିଲି ସବୁ।
ଆମେ ପିଲାବେଳେ ପଢ଼ିଥିଲୁ ଯେ ରାଜା ପୂଜା ପାଉଥାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ତ ପ୍ରକୃତରେ ସେ କଥା ସତ ବୋଲି ଆପଣ ହୃଦୟଙ୍ଗମ କରନ୍ତି?
ସତ, ସତ, ସତ।
ଯୋଉଠିକି ଯାଆନ୍ତି ସେଠି ସମ୍ମାନ ମିଳେ, ପ୍ରତିଷ୍ଠା ମିଳେ।
ହଁ, ମୁଇଁ ବିଦେଶକେ ଗଲେ ତ ହେ ଉଡ଼ାଜାହାଜ ଉତିରଲେ ମଟରେ ନେଇ ଆସନ୍ ଆରୁ ଓଡ଼ିଶାର ପିଲାମାନେ ଯେତିକି ଚାକିରି ଫାକିରି କରୁଛନ୍ ସବେ ବୋହିକରି ନେଇ ଆସନ୍ ଆର୍ ମଞ୍ଚ ଉପରକେ ଠିଆ କରସନ୍। ମା ମାଟି ଆର୍ ମାତୃଭାଷା ସମାନ ଜିନିଷ ଏ। ମା ଯେନ୍ଟା ମାଟି ସେନ୍ତା ଆର୍ ଭାଷା ସେଟା। ମା ଠାନୁ ଯେନ୍ଟା ପାଇଛୁଁ ଆର୍ ଘିନୁଆ କାହିଁ ନେଇ ମିଲେ। ଯଦି ମିଳିବା ନକଲିଟା ସେନେ ମିଳିବା। ମା ଠାନୁ ଯେନ୍ଟା ପାଇଛୁଁ ଆର୍ ପାଇମା।